ମୁଇଁ ଆର୍ ମୋର୍ ହଜବେଣ୍ଡ ଆମେ ଦୁହି ଜଣ ହଉଛୁଁ ରାନ୍ଧବାର୍ ପ୍ରିୟ। କାର୍ ରନ୍ଧା ଟିକେ ଜହ ଭଲ୍ ଲାଗ୍ସି, କାର୍ ରନ୍ଧା ଟିକେ କମ୍। ହଜବେଣ୍ଡର ରନ୍ଧା ମସଲା ଅଧିକ ଆଉ ଟେଷ୍ଟ ଅଧିକ, ଆଉ ମୋର୍ଟା ମସଲା କମ୍, ଟେଷ୍ଟ ଅଧିକ। ହେନ୍ତା କାଲି ଆନିଥିଲେ ଚିଙ୍ଗ୍ରି, ଆଉ ଇଟା ହେଇଗଲା ମୋର୍ ନନଭେଜ୍ ଖାଇବାର୍ ଲାଷ୍ଟ ଦିନ। କେନ୍ଥିର୍ ଲାଗି ନନଭେଜ୍ ଛାଡ଼ିଛେଁ, ସେ ସବୁ ତ ମୁଇଁ ଆପଣମାନଙ୍କୁ ପରେ କହେମି। ବାକି ଇହାଦେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ମୁଇଁ ଆଜିକା ବେଲବୁଡ଼ୁ ତେୟାରୀ କରୁଛେଁ। କେନ୍ଥିର୍ ଲାଗି ଗୁଟେ ନନଭେଜ୍ ବନାବାର୍ ଲାଗି ବହୁତ ଆଗରୁ ତେୟାରୀ କରବାର୍କେ ପଡ଼୍ସି। ଇଟା ମୁଇଁ ପୁରା ଆଇସ୍ ଦେଇକରି ରଖିଥିଲି ଇ ଚିଙ୍ଗ୍ରିକେ। ଭିଡ଼ିଓଟାକେ ବହୁତ ଦିନ ହେଇଗଲାନ, ଆପଣମାନେ ଭାବବେନି ଯେ ମୁଇଁ ଇହାଦେ ଖାଉଛେଁ। ଇହାଦେ ତ ମୁଇଁ ପୁରା ଭେଜିଟେରିଆନ୍ ହେଇଯାଇଛେଁ। ତ ଇହାଦେ ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ସନ୍ଧି ଦେଇ ସାରିଲି। ତାପରେ ଟାଇମ୍ ହେଇଯାଇଥିଲାନ 7। ଆଉ ଆଜି ହଳଦୀ ନୁନ୍ ଦେଇକରି ଚିଙ୍ଗ୍ରିକେ ବାଛିକରି ଭଲସେ ପୁରା ହଳଦୀ ନୁନ୍ ଦେଲି ଆଉ ଘୋଡ଼େଇ କରି ରଖିଦେଲି। ଆଉ ଇଟା ମୁଇଁ ଭଲସେ ଭାଜୁଥିମି, ତାର୍ ପରେ ମୁଇଁ ଯାଇକରି ମୋର୍ ଚାହା ଟିକେ ଏନ୍ଜୟ କର୍ମି। ଇଟାକେ ମୁଇଁ ସୋର୍ଷ ତେଲରେ ବନଉଛେଁ। ଆପଣମାନେ କହିବେ, ଆପଣମାନେ କେନ୍ତା କେନ୍ତା କରି ବନାସନ୍। ଆଉ ନନଭେଜ୍ ତ ଯେତେ ଜାଣା ବନାଲେ ବି ହେଇ ଅଦା ଲେସୁନ୍। ଆର୍ ଆମେ କେବେ ଇଆଡ଼ର୍ ସାଇଡ଼୍ ଆଡ଼ର୍ ଆମେ ନଡ଼ିଆ ରସ ଇଟା ସବୁ ଦେଇକରି କେବେ ଟ୍ରାଏ ନାଇଁ କରି। ଯେନ୍ତା କି ଆମର୍ ଆଡ଼େ ଖାଏସନ୍, ହେନ୍ତା ଆମେ ହିଁ ଖାଇବାର୍ ଲାଗି ବନାସୁଁ। ଆଉ ମୋର୍ ଇଟା ନନଭେଜ୍ ମୁଇଁ ଛାଡ଼ିଛେଁ କେନ୍ଥିର୍ ଲାଗି, ମତେ ବିଲକୁଲ୍ ଭଲ୍ ନାଇଁ ଲାଗ୍ଲା କି କେନ୍ସିକି ବି ଯିବ, ନିଜର୍ ମନ୍ ଭିତରେ ଆସ୍ଲା କି ଦେଖୁନ୍, ଯାହାକେ ବି ମାରିକରି ଖାଏବେ ତାହାକେ ଗୁଟେ କଷ୍ଟ ହଉଥିବା, ଆର୍ କାର୍ଟା ଗୁଟେ ଖାଏଲେ ସେଟା ମୁଇଁ ଖାଉଥିଲି। ଆଉ ମୁଇଁ ଯେନ୍ମାନେ ଖାଉଛନ୍ ତାହାକୁ ବି ନାଇଁ କହେଁ କି ଛାଡ଼ିଦିଅ ବୋଲି। ଆଉ ରିସେଣ୍ଟ ଆମର୍ ଛୁଆମାନେ ବି ବହୁତଟେ ଖାଉଛନ୍। ତ ସେତେବେଲେ ମୋର୍ ବିବେକ ଖରାପ ଲାଗ୍ଲା କି ମୁଇଁ ନାଇଁ ଖାଏଁ ବୋଲି। ତ ଚାଲୁନ୍, ମୋର୍ ତ ବୁଦ୍ଧି ଇହାଦେ ଯାକିର୍ ହେଲା ଆଉ ମୁଇଁ ଛାଡ଼ି ଦେଇଛେଁ। ମୁଇଁ ଆକ୍ଚୁଆଲି ବିହାର ଆଗରୁ ବି ନାଇଁ ଖାଉଥାଇ। ବିହା ପରେ ହଜବେଣ୍ଡ ସାଙ୍ଗେ ମିଶି ମିଶି କେତେ ଦିନ ଖାଉଥିଲି। ଆପଣମାନେ ତ ଜାଣିଥିବେ, ଯେନ୍ ଦେଶ ଯାଇ ସେ ଫଲ୍ ଖାଇ। ହେଇଗଲା ଆଜିର ଇଟା ଖାନା। ଆଉ ଇହାଦେ ମୁଇଁ ମୋର୍ କ୍ୱାର୍ଟରକେ ଟିକେ ଚତରଉଥିଲି, ତ ତାକର ବହୁତ ଦିନର ପୁରାନା ଫଟୋଟେ ମୋର୍ ସାମ୍ନାକେ ଆସ୍ଲା। ଆଉ ଏଇଟା କେନ୍କେ ବାହାରି କରି ଯାଉଥିଲେ, ତ ମୁଇଁ କହିଲି, ବାହାରି କରି ପଛେ ଯିବ, ପହେଲା ଖାନାଟା ଟିକେ ଖାଇଦିଅ, କେନ୍ତା ଲାଗୁଛେ, ତାପରେ ଯିବ। ଆଉ ଆଜି ଦେଖୁନ୍, ଷ୍ଟିମ୍ ରାଇସ୍ ସାଙ୍ଗେ ଚିଙ୍ଗ୍ରି ତରକାରୀ, ତାର୍ ସାଙ୍ଗେ ଟିକେ ସଲାଡ଼, ଲେମ୍ବୁ ଦେଇକରି କରିଦେଇଛେ। ଆଉ ମୁଇଁ ପୁରା ଭେଜ୍ ଖାଉଛେଁ।